ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। ମୋର ଚ୍ୟାନେଲ୍ର ନାଁ ହେଲା ଉପାସନା ଓଡ଼ିଶା ୟୁଟ୍ୟୁବର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି। ଆଉ ଆଜି ଗୋଟେ ସ୍ପେଶାଲ୍ ନ୍ୟୁଜ୍ ଲାଗି ମୁଇଁ ବିରିୟାନୀ ବନାଉଛେ। 11 ବାଜିଲା ନା, ଠିକ୍ ଅଛି, ମୁଇଁ ବନେଇସି। ଆଉ ମୁଁ ଏଇଟା କିଚେନ୍ରେ ହିଁ ଠିଆ ହେଇଛେ ଆଉ ବନେଇସି। ମୁଁ ସବୁ ରେଡ଼ି କରିସାରିଲି ନା, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ଏଇଟା କଡ଼େଇ ବସେଇଦେଲି, ତାପରେ କଡ଼େଇ ଗରମ ହେଇଗଲା। ଆଉ ମୁଇଁ ଆଜି ଏଇଟା ରିଫାଇଣ୍ଡ ଅଏଲ୍ ନେ ବନାବି, ମାନେ ସୋରିଷ ତେଲରେ ବନାଲେ ନା, ସୋରିଷ ତେଲର ଗରମ ଫିର୍ ସେ ଚିକେନର ଗରମ ଆଉ ବଡ଼ି ଅଧିକ ହିଟ୍ ହେଇଯିବା, ହେଥିଲାଗି ଏଇଟା ରିଫାଇଣ୍ଡ ତେଲରେ ଟିକେ ବନଉଛେଁ। ଆଗରୁ ବି ବନେଇଛେଁ, ସୋରିଷ ତେଲରେ ବି ବନେଇଛେଁ, ଭଲ ଲାଗ୍ସି। ତ ଆଜି ରିଫାଇନ୍ ଅଏଲ୍ରେ ଟିକେ ବନେଇସି ବୋଲିକିରି ଭାବଲି। ଆଉ ଏଇଟା ଗରମ ମସଲା ପକେଇ ଦଉଛେଁ, ଡାଲଚିନି, ଇଲାଇଚି, ତେଜପତର, ଏଇଟା ମାନେ ସବୁ, ଆଉ ସେ ସାଜିରା। ତାରପରେ ସାଙ୍ଗେ ସାଙ୍ଗେ ସେଟା ବେଶୀ ତେଲ ହିଟ୍ ହେଇଗଲେ ସେଟା ପୁଡ଼ିଯିବା ନା, ତାରପରେ ତାର ସ୍ମେଲଟା ନେଇ ରହେ ନା ସେ ଗରମ ମସଲାର, ହେଥିଲାଗି ପିଆଜ ପକେଇଦେଲି। ଆଉ ପିଆଜକେ ଟିକେ ଫ୍ରାଏ କରିଦେମା, ଯେନ୍ତା ତାର କଞ୍ଚା ବାସ୍ନାଟା ପଲେଇଯିବା। ଆଉ ଜଣେ ଜଣେ ବିରିୟାନୀନେ ମାନେ ପୁରା ଛାଣି ଦେସନ୍ ପିଆଜକେ ଆଉ ତାର ଉପରେ ଭୁରେଇକିରି ମସ୍ତ, ସେଟା ବି ଭଲ୍ ଲାଗ୍ସି। ହଜବେଣ୍ଡ ବନାସନ୍ ହେନ୍ତା, ହେଟା ବି ଭଲ୍ ଲାଗ୍ସି। କିନ୍ତୁ ମୋତେ ଟିକେ, ମୁଇଁ ଟିକେ ଅଲଗା ଟାଇପ୍ର ବନେଇଦେଲି। ପିଆଜ ଏକ୍ସଟ୍ରା ନେଇ ଇଏ କରିନା, ୟୁଜ୍ ନେଇ କରିନା, ଯେତିକି ଦରକାର ହେତିକି କରିଦେଲି। ଏଥିନେ ବି ଦୁଇ ତିନିଟା ପିଆଜ ମୋର୍ ଲାଗିଛେ, ତ ଆଉ ପିଆଜ ନେଇ ଥେଇନା, ଦୁଇ ତିନିଟା ପରା ବାକି ରହିଯାଇଛି, ସେଟା ଆଉ କାଲି ପରଦିନ ଆଡ଼େ ସବଜି ନେ ପକାବି। ଆଉ ହେଟା ଭାତ ବସେଇଛେ ହେ ସାଇଡ଼୍ ନେ ରାଇସ୍ କୁକର୍ ନେ, ତ ହେତେ ନୁନ୍ ଟିକେ ପକେଇଦେଲି। ହେତେ ବି ଗରମ ମସଲା ପକେଇବାର କଥା, ବାକି ମୁଇଁ ନେଇ ପକେଇନା, ପାସରି ଗଲି। ଗରମ ମସଲା ମାନେ ସେ ତେଜପତ୍ର ଆର୍ ଡାଲଚିନି, ଇଲାଇଚି ନୁହେଁ, ହଁ, ତେଜପତ୍ର, ଡାଲଚିନି ଆଉ ସେ କାଣା ବୋଲସନ୍ ଲବଙ୍ଗ, ଏଇଟା ମାନେ ଟିକେ ପକେଇଦେଲେ ସେ ଭାତରେ ସେଟା ମିକ୍ସ ହେଇଯିବା, ମାନେ ତାର୍ ରସଟା ହେନ ରହିଯିବା ବୋଲିକି କହେସନ୍। ହଜବେଣ୍ଡ ବନାସନ୍, ସେ ବନେଇବା ଟାଇମ୍ରେ ହେନ୍ତି କରସନ୍। ଆଉ ଏଇଟା ମୁଇଁ ମନକେ ମନ ଏଇଟା ବନଉଛେଁ। ଆଉ ଏଇଟା ଅଦା ରସୁଣ, ସେ ପିଆଜ ଭାଜି ହେଇଗଲା ନା, ଅଦା ରସୁଣ ପେଷ୍ଟ ପକେଇଦେଲି, ଯେନ୍ଟା ବାଟିକି ରଖିଥିଲି ହେଟା ପକେଇଦେଲି। ଆଉ ଟିକେ ଢାକିଦେବା, ମାନେ ସେଟା ଟିକେ ଭାଜି ହେଇଯିବା ନା। ତ ଏଇଟା ହେଇ ଆସିଲା ନା, ଆଉ ମୁଇଁ ଏଇଟା ସ୍ଲୋ କରିଦେଇଥିଲି ସେ ଏଇଟା, ତ ଲେଟ୍ ହେଇଗଲା। ହେ ରୁମ୍ରେ ସେ ଦୁଇ ଜଣ ଟିକେ କଲ୍ କଲ୍ ହଉଛନ୍, ମାନେ ଟିଭି ଲଗେଇଛନ୍ ନା, ହେଥିଲାଗି ସାଉଣ୍ଡ ଆସୁଛି, ମାଇଣ୍ଡ ନାଇଁ କରବେ। ଆଉ ଦିନ ବେଲା ସଣ୍ଡେ ଅଛି ନା ଆଜି, ତ ସଣ୍ଡେ ଦିନେ ଭଏସ୍ ଓଭର୍ କଲା ବେଲେ ଗହଳି ଚହଲି ବି ଥିସି ସଣ୍ଡେ ଦିନ ଇନ, ମାନେ ସବୁ ଲୋକ ଘରେ ଥିସନ୍ ନା। ବାକି ଦିନେ ଏତ୍କି ବେଲେ ସାଇଲେଣ୍ଟ ଥିସି ନା, କେହି ବି ନାଇଁ ଥିସନ୍, କେହି ବି ନାଇଁ ଥିଅନ୍। ଆଉ ମୋର୍ ଝିଅ ଆଉ ମୁଇଁ ଦୁଇ ଜଣ ଥିସୁଁ। ତାରପରେ ଏଟା ମିର୍ଚା ପକେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ନୁନ୍ ଟିକେ ଅଧିକା ପକାବା ଲାଗି ପଡ଼ବା। ଆଉ ବରାବର ହେଇଥିଲା ନା ନୁନ୍ ଆମର ଟେଷ୍ଟରେ। ତାରପରେ ଏଇଟା ଜିରା ଗୁଣ୍ଡ ପକେଇଦେଲି। ଅଧିକା ଅଧିକା ଟିକେ ପକାବା ଲାଗି ପଡ଼ବା, କାଏଁ ଯେ ସବୁ ମିକ୍ସ କରବାର ଅଛି ନା ଭାତ ସାଙ୍ଗେ। ହଳଦୀ ପକେଇଦେଲି। ଏଇଟା ମୁଇଁ ମନକେ ମନ ହେନ୍ତା ବନଉଛେଁ ଆଇଡ଼ିଆ କରି କରି। ତାପରେ ଧନିଆ ଗୁଣ୍ଡ ପକେଇଦେଲି। ଗରମ ମସଲା ନେଇ ପକେଇନା, ଗରମ ମସଲା ଆଣିଥିଲେ, ଗରମ ମସଲା ପାଉଡ଼ର, ଫିର୍ ବି ନେଇ ପକେଇନା। ଆଉ ଏଇଟା ମିର୍ଚା ଗୁଣ୍ଡ ପକେଇଦେଲି। ଇ ମିର୍ଚା ଗୁଣ୍ଡ ହେତିକି ରାଗ ନେଇ ନା, ଖାଲି ଜଷ୍ଟ ହେନ୍ତା କଲର୍ ଦିଶୁଛି। ଦେଖନ୍ ସେ ଚେୟାର ମାନକେ କେନ୍ତା କରି ଝିକୁଛେ ସେ, ସିଆଡ଼େ ସାଉଣ୍ଡ ଆସୁଛି। ଆଉ ଏଇଟା ସେ ମସଲା ଭାଜି ହେଇଗଲା ପରେ ଏଇଟା ମାଂସ ପକେଇଦେଲି, ଯେନ୍ ଚିକେନ୍ ଆଣିଥିଲେ ଆଉ ବଡ଼ ବଡ଼ ଟୁକୁଡ଼ା କରିକି ଧରିକିରି ଆସିଥିଲେ। ଲେଟ୍ ହେଇଗଲା ନା, 11 ବଜେ ଆଣିଲେ ଚିକେନ୍, ତ କେତେବେଲେ ବନେଇବି? ସବୁ ରେଡ଼ି କରୁ କରୁ ଟାଇମ୍ ହେଇଗଲା, 12 ବାଜିଗଲା। ଆର୍ ମୋର୍ କାମ ଟିକେ ସ୍ଲୋ ହେସି ନା, ତ ମୋର୍ ସାଙ୍ଗରେ ହେଟା ଟାଇମ୍ ହେନ୍ତି ହେସି ନା ମୋର୍ ସାଙ୍ଗରେ। ଆଉ ଏଇଟା ମିକ୍ସ କରିଦେଲି। ଦେଖୁଛନ୍ କେନ୍ତା କଲ୍ କଲ୍ ହଉଛନ୍ ସେମାନେ, ହେଁ? ଟିକେ ଚୁପ୍ ପଡ଼ ବୋଲେ ନେଇ ଚୁପ୍ ରୁହନ୍ ସେମାନେ। ଆଉ ହେଆଡ଼େ ଭାତ ବସେଇଥିଲି ନା, ହେତି ଲେମ୍ବୁ ଟିକେ ଚିପୁଡ଼ି ଦେଲି। ମାନେ ଲେମ୍ବୁ ଜୁସ୍ ପଡ଼ିଗଲେ ନା ସେ ଭାତ ଗେଡ଼ା ଗେଡ଼ା ହେଇଥିବା, ବହୁତ ନେଇ ଫୁଟେ। ବହୁତ ଫୁଟିଗଲେ ଗିଲା ହେଇଯିବା କେନ୍ତା, ହେଥିଲାଗି। ତାପରେ ଭାତ ଉଖୁଲୁଛେ, ହେଥିଲାଗି ଟିକେ ତାର୍ ଢାକନ୍କେ ଟିକେ ଜଷ୍ଟ ଲାଇଟଲି ଉଗଡ଼େଇ ଦେଇଛେ ମୁଇଁ। ଆଉ ଏଇଟା ହେଇ ଆସିଲା ନା ବରାବର ମାଂସ। ବ୍ରଏଲର୍ଟା ନା ଜଲ୍ଦି ଜଲ୍ଦି ସିଝି ଯାଇସି, ଦେଶୀଟା ହେଲେ ସିନା ଟିକେ ଟାଇମ୍ ଲାଗ୍ବା। ଆଉ ଏଇଟା ଟମାଟର ପକେଇଦେଲି। ଟମାଟର ମୁଇଁ ତିନିଟା ନେଇଛେଁ। କାଁ ଯେ ବୋଲେ ଟିକେ ଖଟା ଖଟା ଲାଗିଲେ ଭଲ୍ ଲାଗ୍ସି। ଆଉ ସେନ ଲେମ୍ବୁ ବି ମୁଇଁ ପକେଇଛେଁ, ଫିର୍ ଦହି ବି ପକାବି। ହେତେ ଖତରନାକ ନେଇ ଲାଗେ, ଭଲ୍ ଲାଗ୍ବା। ହେତେ ଖଟା ବି ନେଇ ଲାଗେ, ଟମାଟର ତ ହେତ୍କି ଖଟା ବି ନେଇ ସେ। ଭାତରେ ଟିକେ ଲେମ୍ବୁ ଦେଇଛେ, ସେଟା ତ ଭାତ ଗାଳି ଦେଲେ ସେ ତାର୍ ପାଣିରେ ତାର୍ ପଳେଇଯିବା ନା। ଆଉ ଏଇଟା ବରାବର ହେଇ ଆସ୍ଲା ନା ଭାତ, ଭାତକେ ଟିକେ ଛାଣିଦେମି। ଭାତକେ ଛାଣବାଟା ଆଉ କାଣା ଦେଖେଇବି ଆଉ। ମୁଇଁ ଟିକେ ସମ୍ବଲପୁରୀ ଭାଷା ବି ଟିକେ ଟିକେ ୟୁଜ୍ କରିଦଉଛେଁ, ମାଇଣ୍ଡ ନାଇଁ କରବେ। କାଣା କାଣା ବୋଲି ଦଉଛେଁ। ଆଉ ଏଇଟା ମାଂସ ହେଇ ଆସ୍ଲା, ମାନେ ଟମାଟର ବି ସିଝିଗଲା। ଭାତ ଛାଣିକି ରଖିଦେଲି ନାହିଁ ସାଙ୍ଗରେ। ଆଉ ଏଇଟା ଦହି ଥିଲା, ଆଉ ଦହି ପକାଇବା ବେଲେ ଗ୍ୟାସ୍କେ ଅଫ୍ କରିକିରି ପକାବେ, ନାଇଁ ତ ପୁରା ଫାଟିଯିବାର ସମ୍ଭାବନା ଅଛି। ଆଉ ମୋରଟା ଟିକେ ହେନ୍ତି ବି ହେଇଥିଲା, ମାନେ ଗ୍ୟାସ୍ ଲଗେଇଦେଲି। ଏଇଟା ଗ୍ୟାସ୍ ବନ୍ଦ କରିକି ପକଉଛେ ମୁଇଁ। ତାପରେ ମିକ୍ସ କରିଦେମି। ଯେହେତୁ ଗରମ ଥିଲା ନା, ତ ହେଥିଲାଗି ଟିକେ ଛିଦ୍ରା ଛିଦ୍ରା ପୁରା ହଉଥିଲା ନା, ତାକୁ ମିକ୍ସ କରିକି ଭଲକରି ଘାଣ୍ଟି ଦେଲି। ଦେଖୁନ୍, ଦେଖାଯାଉଛି ଟିକେ ଟିକେ। ତାରପରେ ମୁଇଁ ଏଇଟା ଗ୍ୟାସ୍ ଲଗେଇଦେବି। ଗ୍ୟାସ୍ ଅନ୍ କରିବି ନା, ସେ କେନ୍ତା କି ଗୋଟେ ସାଉଣ୍ଡ ହେବା, ଫିର୍ ମୁଇଁ ବନ୍ଦ କରିଦେବି ଡରି କରି। ଆଉ ଇ କଡ଼େଇ ମାନେ ମୋର୍ ମ୍ୟାରେଜ୍ ଟାଇମ୍ରଟା ମାନେ, ହେଥିଲାଗି ହେନ୍ତି ଦିଶୁଛି। ବହୁତ ବର୍ଷ ହେଇଗଲା, ବହୁତ ବର୍ଷ ମାନେ 8 ବର୍ଷ ହେଇଗଲା। 8 ବର୍ଷ ପୁରଲା ନା ସାୟଦ। ହଁ, 8 ବର୍ଷ ପୁରିକିରି 9 ଚାଲୁଛେ। ଝୁମରା ଲାଗୁଛି ମତେ, ମାନେ ଖାଇସାରିକରି ଟିକେ ବସିଦେଲେ ନା ମସ୍ତ ନିଦ ଆସି। ଯେ ଏତ୍କି ବେଲେ ଶୋଇଲେ ରାତିନେ ନିନ୍ଦ ନେଇ ଆସେ, ହେଥିଲାଗି ନେଇ ଶୋଇବାର୍ ନା। କପଡ଼ା ଟିକେ ବତରେଇଛେଁ, ଧୋଇବାର୍ ଅଛି। ଆଉ ହେ କପଡ଼ା ଧୁଆ କାଣା ଦେଖେଇବି ଆପଣମାନକେ। ତାରପରେ ଏଇଟା ଉଖଲିଗଲା। ଉଖଲିଗଲା ପରେ ସେ ବିରିୟାନୀ ମସଲା ଟିକେ ଥିଲା, ସେ ଆଗରେ ଯେନ୍ ଭେଜ୍ ବିରିୟାନୀ ବନେଇଥିଲି ଦଶହରା ଟାଇମ୍ରେ, ହେଇ ମସଲା ଅଳ୍ପ ଟିକେ ଥିଲା ନା, ସେଟାକେ ଝାଡ଼ୁ ଝାଡ଼ୁ ଝାଡ଼ିଦେଲି, ସବୁ ଯାକ ଝାଡ଼ିଦେଲି। ବହୁତ ଦିନ ମସଲା ମାନେ ପ୍ୟାକେଟ୍ ପ୍ୟାକେଟ୍ ରହିଗଲେ ବି ଖରାପ ହେଇଯାଏସି ନା, ଭଲ୍ ନାଇଁ ରହେ। ମାତ୍ର ଏଇଟା ଖରାପ ନାଇଁ ହେଇଥି, ଏଇଟା ଭଲ୍ ଥିଲା, ବହୁତ ଦିନ ନାଇଁ ହେଇଥି। ଦଶହରା ଦିନେ ହିଁ ଆଣିଥିଲେ ଭେଜ୍ ବିରିୟାନୀ ନେ ପକାବା ଲାଗି। ବାସ୍, ଏଟାକେ ମିକ୍ସ କରିକିରି ଏଇଟା ରଖିଦେମି। ଖାଇବା ବେଲେ ନେଇ ଦେଖେଇନା ଆପଣମାନକେ। ହଜବେଣ୍ଡ କହେସନ୍, ଖାଇବା ବେଲେ କାଣା ଦେଖଉଛ, ଇଟା କାଏଁ ସବୁ କରୁଛ ବୋଲିକି କହିଦେସନ୍, ତ ହେଥିଲାଗି ନେଇ ଦେଖେଇନା। ଆଉ ଏଇଟା ଭାତ ଛାଣିଦେଲି, ଆଉ ଗୋଟେ ବର୍ତନରେ ଅଧା ଭାତକେ କାଢ଼ିଦେଲି।
ଆଉ ଏଥିନେ ସେ ମାଂସ ପକେଇଦେବି, ମାଂସ ଯେନ୍ ଚିକେନ୍ ଯେନ୍ ସେଟାକେ ଅଳ୍ପ ଅଳ୍ପ ପକେଇଦେବି, ଗୋଟେ ଗୋଟେ ପ୍ରସ୍ତ ଯେନ୍ ହେବା। ତାରପରେ ଧନିଆ ପତ୍ର ଆଉ ପୋଦିନା ପତ୍ର ଏଇଟା କାଟିକି ରଖିଥିଲି, ସେଟା ବି ଟିକେ ଟିକେ ଭୁରେଇ ଦଉଛେଁ। ପାକେ ଟିକେ ନେଇକରି ଏଇଟା ପକେଇଲି, ମାନେ ଗରମ ଗରମ ସବୁ ପକେଇବାର ଅଛି ନା, ଜଲ୍ଦି କରବାର ଅଛି। ଆଉ ଅଧିକ ଟାଇମ୍ ରାଇସ୍ କୁକର୍ରେ ଯଦି ଭାତ ରହିଗଲା ନା, ଟିକେ ଅଧିକ ଟାଇମ୍ ସେ ଗରମରେ ସେଟା ଅଧିକ ସିଝିଯିବା, ହେଥିଲାଗି ଏଇଟା ଫଟାଫଟ କରସିଁ ବୋଲି ବୋଲିକିରି ଢାଲି ଢୁଲା ଦଉଛେ ମୁଇଁ। ହରବର ହେଲେ ନା ଗଡ଼ବଡ଼ ଖୁବ୍ କରିଦେସି ନା। ବାସ୍, ଏଇଟା ଆମର ସଣ୍ଡେ ସ୍ପେଶାଲ୍ ବି ଥିଲା, ବାସ୍ ସେ ଗୁଡ୍ ନ୍ୟୁଜ୍ ଲାଗି ବି ଟିକେ ଭଲ୍ ଲାଗଲା। ଆମର୍ ସମାଜ ଯେତେ ଶିକ୍ଷିତ ହେଲେ ବି ପୁଅଟେ ହେଲେ ଭଲ୍ ହେତା ବୋଲିକିରି ଲୋକ୍ ଭାବସନ୍ ନା। ପୁଅ ଲାଗି ହିଁ ସବୁ ଲୋକର୍ ଦୁଃଖ ଯାଏସି ନା ବେଶୀ। କାଣା କରବ? ଆଗେ ଝିଅ ହେଲେ ଯେନ୍ ସୁଖ ମିଲ୍ସି, ସେଟା ଯିଏ ପାଇଥିବା ସେ ସୁଖ ସେ ହିଁ କହିପାରବା। ଆଉ ଏଇଟା ଦୁଇ ବେଲାର୍ ଲାଗି ମୁଇଁ ବନଉଛେଁ ବିରିୟାନୀ, ମାନେ ସେ ଚାଉଲ୍ ବେଶୀ ପକେଇଦେଲି ନା, ତ ଦୁଇ ବେଲା ବି ହେଇଯିବା। ଆଉ ରାତିନେ ରୁଟି ଫୁଟି ନେଇ ବନାଏ ନା, ଏଇଟା ଆଉ ଟିକେ ଏକ୍ସଟ୍ରା ଭାତ ବନେଇଦେଲେ ହେଇଯିବା। ମାନେ ତଲେ ଯେନ୍ ଝୋଲ୍ ଜମା ହେଇଯାଇଥିଲା, ସେଟା ସବୁ ମସଲା ବହୁତ ରହିଯାଇଛେ, ତ ଆଉ ଟିକେ ଭାତ ଏକ୍ସଟ୍ରା ରାନ୍ଧିକିରି ମିଶେଇ ଦେଇକିରି ଖାଇଦେମୁ ନା ରାତିନେ। ଇ ଝୋଲ୍ ଯାଇକି ସବୁ ତଲେ ଜମା ହେଇଯାଇଥିଲା। ବାସ୍, ହେଇଗଲା, ତାକେ ଢାକିଦେମି। ପତର୍ ଟିକେ ପକେଇଦେଲି ନା, ପୋଦିନା ପତର୍ ଟିକେ ଅଧିକା ପକେଇ ଦେଇଥିଲେ ଡାଇଜେସନ୍ ଭଲ୍ ହେସି ଆଉ ଭଲ୍ ବି ଲାଗ୍ସି ତାର୍ ଫ୍ଲେଭରଟା, ଧନିଆ ପତର୍ ପୋଦିନା ପତର୍ର। ଏଇଟା ସେ ଗରମ ଗରମ ଭାତ ରଖିଦେଇଥିଲି ନା ସେ ଷ୍ଟିଲ୍ ବର୍ତନରେ, ତ ବେଶୀ ଲଟକି ଯାଇଥିଲା ଯେନ୍ତା, ତ ତାକେ ଇଏ ପୁଛି ପୁଛା କରି ରଖି ଇଏ କରିଦଉଛେ। ଆଜିକାଲି ନାଇଁ ନା, ଚାଉଳର ରେଟ୍ ଯେନ୍ତା ଅଛି, ଆଉ ଏତେ ସୁନ୍ଦର ଚାଉଳକେ ଗୋଟେ ଦାନା ବି ଫିଙ୍ଗବା ଲାଗି ଭଲ୍ ନି ଲାଗେ। ଆଉ ହଜବେଣ୍ଡ ଟିକେ ରାଗସନ୍ ଏସବୁ କଲେ, ମାନେ ଭାତ ଭୁତା ଫିଙ୍ଗା ଫିଙ୍ଗି କଲେ ଟିକେ ରାଗି ଯାଏସନ୍। ତ ହେଇଗଲା, ଏଇଟା ଟିକେ ଚାପି ଦଉଛେଁ, କାଏଁ ଯେ ବୋଇଲେ ପୁରା ଭର୍ତ୍ତି ହେଇଗଲା ନା ମାଂସ ସବୁ ଇଏ କରିଦେଲା କି। ତାରପରେ ଏଇଟା ସେ ପତ୍ର ଥିଲା ନା, ଧନିଆ ପତ୍ର ଆଉ ପୋଦିନା ପତ୍ର, ସେଟାକେ ଘୁରେଇ ଦେଲି। ଆଉ ଏନ୍ତା ବିରିୟାନୀ ଫିରିୟାନୀ କଲା ଦିନେ ମୋର୍ ଭାଇକେ ଟିକେ ସୋର୍ ଲାଗ୍ସି, ତାକେ ବିରିୟାନୀ ବହୁତ ପସନ୍ଦ ଆଏ। ମୁଁ ଗଲେ ମୋତେ କହେସି କି ନାନୀ, ମୁଇଁ ବିରିୟାନୀ କିଣିକରି ଆଣୁଛେଁ, ଖାଇମୁ ବୋଲସି। ତ ଏଇଟା ହେଇଗଲା, ଏଇଟା ଢାକିଦେଲି ଆଉ ସୁଇଚ୍ ଅନ୍ କରିଦେଲି। ତ ସେ ଉଷୁମନେ ସେଟା ତାର ସେ ମସଲା ମିକ୍ସ ହେଇଯିବା। ତାରପରେ ଏଇଟା ସେ କଲର୍ ଟିକେ ଦେସନ୍ ନା, ସେ କଲର୍ ଟିକେ ଜଷ୍ଟ ଦେଇଦେଲି। ବାସ୍, ହେଇଗଲା। ଏଟାକେ ଢାକିଦେଲି, ମାନେ ଟିକେ ଫାଙ୍କା ହେଇଥିଲେ ନା ତାର ଗ୍ୟାସଟା ପୁରା ପାସ୍ କରବା, ହେଥିଲାଗି ତାକେ ଟିକେ ଟାଇଟ୍ ରଖବାର୍ ଲାଗି ଗୋଟେ ବର୍ତନଟେ ରଖିଦେବି। ସେ ବର୍ତନ ବି ଟିକେ ଓଜନ ଥିଲା, ହେଥିଲାଗି ତାର ଉପରେ ରଖିଦେଲି। ବାସ୍, ହେଇଗଲା ଆମର ବିରିୟାନୀ। ଫ୍ରେଣ୍ଡ, ଆଉ ଏବେ ହେଇଗଲା ନା 2:30, ଆମେ ଖାଇସାରିଲୁ ନା, 2 ବଜେ ଖାଇଦେଲୁ। ଆଉ ସେ ବିରିୟାନୀ ଯେନ୍ ବନଉଥିଲି ସେଟା ଗୋଟେ ଘଣ୍ଟାରେ ହେଇଗଲା, ଖାଲି ବିରିୟାନୀ ହିଁ କଲି। ଆଉ ସେପାରେଟ୍ ସବଜି ଟିକେ ବନେଇଥିଲି, ସେଟା ଆପଣମାନକେ ନେଇ ସେୟାର କରିନା। ଏଇ ଛୋଟିଆ ଚଟନି ଟାଇପ୍ର ଟିକେ ବନେଇଥିଲି, ଆଉ ଫଟୋ ନେଇ ବି ନେଇ ଇଏ କରିନା, ପାସରି ଗଲି ସେଟାକେ। ତ ଯେନ୍ ଖୁସିରେ ମୁଇଁ ବନେଇଥିଲି ସେ ଖୁସି ଆପଣମାନଙ୍କର ସାଙ୍ଗେ ସେୟାର କରସି। ମୋର୍ ବଡ଼ ବାପାର ଝିଅ ଆଏ ସେ, ଆଉ ମୋର୍ ବଡ଼ ବାପାର ଝିଅର ଗୋଟେ ଝିଅ ହେଲା, ମାନେ ସବସେ ଆମର୍ ଭାଇ ଭଉଣୀ ଭିତରେ ସେ ସବସେ ସାନ ଭଏନ୍ ଏ। ଆଉ ତାର୍ ଝିଅଟେ ହେଲା କାଲି, କାଲି ଦିନ 3 ବଜେ ହେଲା। ଆଉ ସେ ରହିସି ରାଜସ୍ଥାନରେ। ତ କହେସନ୍ ନା, ଫାର୍ଷ୍ଟ ଝିଅ ହେଲା ବେଲେ ସେ ଲକ୍ଷ୍ମୀ ଆସଲେ ବୋଲିକିରି କହେସନ୍ ନା, ହେନ୍ତି ଆମର୍ ଭାଷାରେ ହେନ୍ତି କହେସନ୍, ଲକ୍ଷ୍ମୀ ଆସଲେ ବୋଲିକିରି। ତ ହେ ହିସାବରେ ମୁଇଁ ଟିକେ ମତେ ଖୁସି ବି ଲାଗ୍ଲା। ଆଉ ମା ଛୁଆ, ଭଗବାନ କରନ୍ ମା ଛୁଆ ଦୁଇ ଜଣ ବହୁତ ଭଲସେ ତାଙ୍କର୍ ଲାଇଫ୍ ଠିକ୍ସେ ଚାଲୁ। ଆଉ ମୁଁ ଆଉ କାଣା କହିବି, ତ ହେଥିଲାଗି ଟିକେ ବିରିୟାନୀ ବନେଇଦେଲି। ଆଉ ଦଶହରା ଦିନେ ବନେଇଥିଲି, ବେଶୀ ଦିନ ବି ନେଇ ହେଲା, ଆଉ ଆଜି ବନେଇଲି। ତ ଦଶହରା ଦିନେ ଖାଲି ଭେଜ୍ ବିରିୟାନୀ ବନେଇଥିଲି, ଆଜି ଚିକେନ୍ ବିରିୟାନୀ ବନେଇଦେଲି। ବହୁତ ଭଲ୍ ହେଇଥିଲା ବୋଲିକିରି କହିଲେ। ଆଉ ଯେନ୍ମାନେ ଖାଇସନ୍ ସେମାନେ ହିଁ କହେସନ୍ ନା କି ଟେଷ୍ଟ କେନ୍ତା ହେଇଛି ବୋଲିକିରି। ତ ଭଲ୍ ଲାଗିଲା ବୋଲି କହିଲେ, ଆଉ ମୋତେ ବି ଭଲ୍ ଲାଗିଲା ଖାଇବା ଲାଗି, ବହୁତ ଟେଷ୍ଟି ବି ହେଇଥିଲା। ଫାର୍ଷ୍ଟ ଥର ଯେନ୍ ବନେଇଥିଲି ଏଥର ବି ଭଲ୍ ହେଇଥିଲା, ଆଉ ଏବେ ବି ଭଲ୍ ହେଇଥିଲା। ଠିକ୍ ଅଛେ, ଆଉ 2:30 ହେଲା ନା, ମୁଇଁ ଟିକେ ରେଷ୍ଟ ନେସି। ଖାଇସାରିକିରି ଟିକେ ରେଷ୍ଟ ନେଲେ ହିଁ ଭଲ୍ ଲାଗ୍ସି। ଆଉ ଇନ ମୋର୍ ଭ୍ଲଗ୍କେ ମୁଇଁ ରଖୁଛେ, ଦେଖା ହବା ନେକ୍ସଟ ଭିଡ଼ିଓନେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛେ ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟରେ କିଛି ଲେଖବା ଲାଗି ନେଇ ଭୁଲବେ, ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ମାନେ ନୂଆରେ, ମୋର୍ ମୁଇଁ ବି ନୂଆ ଏ, ତ ମୋର୍ ସାଙ୍ଗେ ସବୁ ଲୋକ ନୂଆ ଏ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ଦେଖୁଛନ୍ ନୂଆ ମାନେ, ସେମାନେ ବେଲ୍ ଆଇକନ୍କେ ଦବେଇ ଦେବେ। ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଦବେଇ ଦେଲେ ସେ ମାନେ ଯେତେଟା ଭିଡ଼ିଓ ବି ମୁଇଁ ସେୟାର କରିବି ସବୁ ଆପଣମାନଙ୍କର ପାଖରେ ପହଞ୍ଚିଯିବା। ଠିକ୍ ଅଛି, ରହିଲି, ବାଏ।